ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ ପଢ଼ିଥିଲା ଶତକଡ଼ାର ପାର୍ଟ 1 ପଢ଼ିଥିଲା। ଆଜି ଆମେ ଶତକଡ଼ାର ପାର୍ଟ 2 ପଢ଼ିବା। ପାର୍ଟ 1ରେ ପିଲାମାନେ ଆମେ ଶତକଡ଼ାର ବେସିକ୍ ଜିନିଷ ଶିଖିଥିଲା। ଶତକଡ଼ା କ'ଣ, ଶତକଡ଼ା କେମିତି ବାହାର କରାଯାଏ ଆମେ ଶିଖିଥିଲା। ଆଜି ଆଉ ଟିକେ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍କୁ ଆମେ କେମିତି ସମାଧାନ କରିବା ଶତକଡ଼ାର ଆଜି ଜାଣିବା। ଆଉ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଯାହା ବିଗତ ତୁମ ନବୋଦୟ ପରୀକ୍ଷାରେ ଆସିଥିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା ଆଉ ତାହା କେମିତି ସହଜରେ ସମାଧାନ କରି ହେଇପାରିବ ତାହା ଦେଖିବା। ଠିକ୍ ଅଛି ପିଲାମାନେ, ଚାଲ ଦେଖିବା ଆଜି ଶତକଡ଼ାର ଆମର ପାର୍ଟ 2, ଭାଗ 2। ତ ଆଜିର ଏଇ ଭାଗରେ ଆମେ ପ୍ରଥମ କ୍ୱେଶ୍ଚିନ୍ ନେବା। ଦେଖ, କ୍ୱେଶ୍ଚିନ୍ଟିକୁ ପଢ଼ିବା ଆମେ। କ୍ୱେଶ୍ଚିନ୍ଟି କ'ଣ ଅଛି? ତିଆରି ହୋଇଥିବା ମିଠାଇର 40% ଚିନି ଥିଲେ ମୋଟ 4.8 କିଲୋଗ୍ରାମ ମିଠାଇରେ ଚିନିର ପରିମାଣ କେତେ? ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା, ଏଇ ପ୍ରଶ୍ନ ତୁମ 2017 ମସିହାରେ ପଡ଼ିଥିଲା। ଏଇ ପ୍ରଶ୍ନଟା କେବେ ପଡ଼ିଥିଲା? ତୁମ 2017ରେ ଯେଉଁ ତୁମ ନବୋଦୟ ପରୀକ୍ଷା, ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ତାହେଲେ ତାକୁ ସମାଧାନ କରିବା, ଦେଖିବା କେମିତି ହୋଇଥିବ। ଦେଖ, କ୍ୱେଶ୍ଚିନ୍ଟା କହିଛି ତିଆରି ହୋଇଥିବା ମିଠାଇର 40% ହେଲା ଚିନି, ତାହେଲେ ମୋଟ 4.8 କିଲୋଗ୍ରାମ ମିଠାଇ ଚିନିର ପରିମାଣ କେତେ? ଚିନି କେତେ ପିଲାମାନେ? ଚିନି କେତେ କହିଛି? 40%। ଯେଉଁ ମିଠାରେ ଚିନି କେତେ? 40%। ଆଚ୍ଛା, ସମ୍ପୂର୍ଣ୍ଣ ମିଠାର ପରିମାଣ କେତେ? ମିଠାଇର ପରିମାଣ କେତେ ପିଲାମାନେ? କେତେ କେଜି? 4.8 କିଲୋଗ୍ରାମ। ହଁ ନା? ତାହେଲେ ଏଇ 4.8 କିଲୋଗ୍ରାମ ଚିନି ମିଠାଇରେ ଚିନିର ପରିମାଣ କେତେ କହିଛି? 40%, 40% ଚିନିର ଅର୍ଥ କ'ଣ ଜାଣିଛ ପିଲାମାନେ? ତା ଅର୍ଥ ହେଲା ତୁମର କ'ଣ? 100 କିଲୋଗ୍ରାମ ମିଠାଇରେ 40 କିଲୋଗ୍ରାମ ଚିନି। ଯଦି ଚିନି ପରିମାଣ 100 ହୁଏ, 40 ହେବା ତୁମ, ସରି, ମିଠାଇ ପରିମାଣ ଯଦି 100 ହେବ ତାହେଲେ 40 ହେବ ତୁମର କ'ଣ? ସେଥିରେ 40 ଭାଗ ହେବ କ'ଣ? ଚିନି। ଯଦି ମିଠାଇ 100 ଭାଗ ହେବ, ଚିନି କେତେ ହେବ? 40। ତାହେଲେ ଦେଖ ଏଠି ପିଲାମାନେ, ମିଠାଇ ପରିମାଣ କେତେ? 4.8 କିଲୋଗ୍ରାମ। ତାହେଲେ ଯେତିକି ମିଠା ଅଛି ତାକୁ ଆମେ 100 ଭାଗ ଧରିଦେବା। ଦେଖ ପିଲାମାନେ, ଏହାକୁ ଆମେ ଦୁଇ ପ୍ରକାରରେ କରିବା। ପହିଲା ବେସିକ୍ ହିସାବରେ କରିବା। ଦେଖ କେମିତି ହେଉଛି। ସମ୍ପୂର୍ଣ୍ଣ ଭାଗ କେତେ ହେଲା? 4.8 କିଲୋଗ୍ରାମ। ତା ଅର୍ଥ ସମ୍ପୂର୍ଣ୍ଣ 100 ଭାଗକୁ ହେଲା 4.8 କିଲୋଗ୍ରାମ। ତାହେଲେ ଏକ ଭାଗକୁ କେତେ ହେବ? 4.8 ଡିଭାଇଡେଡ଼ ବାଇ 100। ହଁ ନା ନାଇଁ ପିଲାମାନେ? ତ ଆମକୁ କେତେ କହିଛି? 40 ଭାଗକୁ କେତେ ହେବ? 40 ଭାଗକୁ କେତେ ହେବ? 4.8 divided by 100 into 40। ସମ୍ପୂର୍ଣ୍ଣ 100 ଭାଗକୁ ହେଲା 4.8 କିଲୋଗ୍ରାମ, କାରଣ 4.8 କିଲୋଗ୍ରାମ ହିଁ ମିଠା ଅଛି, ସେଠି ମିଠାଇ ଅଛି। ତାକୁ ଆମେ 100 ଧରିବା। ତ 100କୁ ହେଲା 4.8 କିଲୋଗ୍ରାମ। ଏକ ଭାଗକୁ କେତେ? 40 ଭାଗକୁ କେତେ? ଆମକୁ 40% କଥା କହିଛି ନା, ଚିନି କେତେ ଭାଗ, ମିଠାଇ ଚିନି କେତେ ଭାଗ। ତାହେଲେ 40 କେତେ ହେବ ଆମେ ଦେଖ ହିସାବ କରିବା। 20 ଦୁଣେ 40, 20 ପଞ୍ଚା 100। ତାହେଲେ କେତେ ହେଇଯିବ ଏଇଟା? ଯଦି ଆମେ ଏଇଟାକୁ ଗୁଣନ କରିବା, ଦୁଇ ଅଷ୍ଟା 16, ଦୁଇ ଚଉ ଆଠ, 9.6 divided by 5। ଯଦି ଏହାକୁ ଆମେ ଡିଭାଇଡ଼ କରିବା, ପାଞ୍ଚ କେ ପାଞ୍ଚ ହେଲା କେତେ? 4 ବୁଲିଲା, ପାଞ୍ଚ ନୂଆ 45, ପାଞ୍ଚ ଦୁଣେ 10। ଏତିକି କିଲୋଗ୍ରାମ ହେଲା ତୁମର ଚିନି।
ବୁଝିପାରିଲ ପିଲାମାନେ? 9.6 divided by 5 ହେଲା, 4.8 into 2, 9.6 ହେଲା, divided by 5 ହେଲା 1.92। ତାହେଲେ 40 ଭାଗ କେତେ ହେଲା? 9.2 କିଲୋଗ୍ରାମ। ତାହେଲେ ତୁମ ଆନ୍ସର୍ ଚିନିର ପରିମାଣ କେତେ ହେଲା? ତାହେଲେ ଚିନିର ପରିମାଣ କେତେ ହେଲା ପିଲାମାନେ? 40% କେତେ ହେଲା? 1.92 କିଲୋଗ୍ରାମ। ୟାକୁ ଯଦି ଆଉ ଗୋଟେ ମେଥଡ଼ ଯଦି କରିବା ଆମେ, ଏଇଟା ଗୋଟେ ମେଥଡ଼। ଏଇ ମେଥଡ଼ଟା କ'ଣ ଥିଲା? 100 ଗ୍ରାମକୁ ହେଲା 4.8 କିଲୋଗ୍ରାମ, ଏକକୁ କେତେ, 40କୁ କେତେ, ଯେହେତୁ 40% ସେ କହିଛି 1.9 କିଲୋଗ୍ରାମ। ତାହେଲେ ଅନ୍ୟ ମେଥଡ଼ରେ କ'ଣ ହେବ? ଯଦି ଆମର 4.8 କେଜି ମିଠା ଅଛି, ଏଥିରେ ତୁମର 40% ଚିନି ଅଛି, ତାହେଲେ କ'ଣ କରିବା? ଏଠି 40% ଅର୍ଥାତ୍ 40/100, ଏହାକୁ ଆମେ ଗୁଣନ କରିଦେବା। ଚିନି ମିଠାଇ ହେଲା 4.8 କିଲୋଗ୍ରାମ, ଏଥିରେ 40% ଚିନି ଅଛି, ତାର ତ 40 divided by 100 multiply କରିଦେବା। ଦେଖ, 20 ଦୁନେ 40, 20 ପଞ୍ଚା 100। ଠିକ୍ ସେହିପରି ଏଇଟା କେତେ? 9.6 divided by 5। ଏଇଟା ବି ଠିକ୍ ସେମିତି 5, 5 9 45, 5 9 10, ଏତିକି କିଲୋଗ୍ରାମ। ଏଇଟା ତୁମର ଗୋଟେ ଲାଇନ୍ରେ ହେଇଯିବ। ଏଇଟାକୁ ଟିକେ ତୁମକୁ ବୁଝିବାକୁ ପଡ଼ିବ ନା, ବୁଝିଗଲା ଏଇଟା ହେଇଗଲା। ଏ ତୁମକୁ ବୁଝିବାକୁ ପଡ଼ିବ, ଏ ବେସିକ୍ ଥିଙ୍ଗ। ଏଇ ଅନୁସାରେ ଏଇଟା ହେଇଛି, ବୁଝିପାରିଲ ନା ପିଲାମାନେ? 44.8ର କିଲୋଗ୍ରାମର 40% କ'ଣ କରିବ? 40 divided by 100 କରିଦେଲେ ଅଟୋମେଟିକ୍ ତୁମର ଆନ୍ସର୍ ବାହାରି ପଡ଼ିଲା। କ୍ଲିୟର ପିଲାମାନେ? ନେକ୍ସଟ ଯିବା ଚାଲ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ତୁମର ପିଲାମାନେ 2015 ମସିହାରେ କ୍ୱେଶ୍ଚିନ୍ଟି ଆସିଥିଲା। ଏ କ୍ୱେଶ୍ଚିନ୍ କେବେ ଆସିଥିଲା ପିଲାମାନେ? 2015 ମସିହା। ଦେଖ କ୍ୱେଶ୍ଚିନ୍ଟା କ'ଣ ଥିଲା। ଗୋଟିଏ ପାର୍କିଂ ସ୍ଥାନରେ ରହିଥିବା ଗାଡ଼ି ଗୁଡ଼ିକ ମଧ୍ୟରେ 8ଟି କାର୍ ମଧ୍ୟରୁ ଗୋଟିଏ ନୀଳ ରଙ୍ଗର, ତେବେ ନୀଳ ରଙ୍ଗର କାର୍ ସଂଖ୍ୟା ଶତକଡ଼ା କେତେ? ଗୋଟେ ପାର୍କିଂ ଥିଲା, ପାର୍କିଂରେ ପିଲାମାନେ କ'ଣ ହୁଏ? ଗାଡ଼ି ରଖାଯାଏ। ସେ କେତୋଟି କାର୍ ଥିଲା? ସେଟା 8ଟି କାର୍ ଥିଲା। ସେ ପାର୍କିଂରେ କେତୋଟି କାର୍ ଥିଲା? 8ଟି କାର୍ ଥିଲା। ତାହେଲେ 8ଟି କାର୍ ମଧ୍ୟରୁ ଗୋଟିଏ ନୀଳ ରଙ୍ଗର କାର୍ ଥିଲା, ତାହେଲେ ନୀଳ ରଙ୍ଗର କାର୍ ସଂଖ୍ୟା କେତେ ଶତକଡ଼ା? ସମ୍ପୂର୍ଣ୍ଣ ମୋଟ କାର୍ ସଂଖ୍ୟା କେତେ? ସେ ମୋଟ କାର୍ ସଂଖ୍ୟା କେତେ? 8। ନୀଳ ରଙ୍ଗର କାର୍ କେତେ? 1। ତାହେଲେ ଏଇ 8ଟାରୁ 1ଟା ଶତକଡ଼ା କେତେ ଆମକୁ ବାହାର କରିବାକୁ ପଡ଼ିବ। ବୁଝିପାରିଲ ନା ପିଲାମାନେ? 8ଟା ତୁମର କାର୍, ସେଇ ପାର୍କିଂରେ 8ଟି କାର୍ ଅଛି, ସେଥିରୁ ଗୋଟେ କାର୍ ନୀଳ ରଙ୍ଗ, ତା ନୀଳ ରଙ୍ଗର କାର୍ ସଂଖ୍ୟା କେତେ ଶତକଡ଼ା? ତାହେଲେ ଦେଖ ପିଲାମାନେ, ଏଠି ଗୋଟେ ଲାଇନ୍ରେ ବି ହେଇଯିବ ଆନ୍ସର୍। ତୁମ କାର୍ ସଂଖ୍ୟା କେତେ ପିଲାମାନେ? 8ଟା। 8ଟାରୁ ଗୋଟେ ହେଲା କ'ଣ ତୁମର ନୀଳ ରଙ୍ଗର। ତାହେଲେ 100ରେ କେତେ ଶତକଡ଼ା ମାନେ କ'ଣ? 100ରେ ନା, ଶତକଡ଼ା ଅର୍ଥ କ'ଣ? 100ରେ, 100ରୁ କେତେ ଗୁଣ 100 କରିଦେବା। ବୁଝିପାରିଲ ନା ପିଲା? 8ଟା କାର୍ରୁ ଗୋଟିଏ ନୀଳ ରଙ୍ଗ, ତାହେଲେ 100ଟା କାର୍ରୁ କେତେଟି ହେବ? ଏଇଟା ତୁମର ହେଲା ପରସେଣ୍ଟେଜ, 100ରୁ କରାଯାଏ, 100 କରିଦେବା। ତାହେଲେ କେତେ ହେବ ଏଇଟା? 25 ଚଉ 100, 4 ଦୁଣେ 8, କେତେ ହେଲା? 25 divided by 2, 12.5%। 25କୁ 2 divide କରିବା, 12.5% ହେବ। କ୍ଲିୟର? ବୁଝିପାରିଲ ନା ପିଲାମାନେ? ତମ ଭିଡ଼ିଓଟାକୁ ଦେଖ, ପଜ୍ କରି ଦେଖ, ଆଉ ଥରେ ଦେଖ, ନିଶ୍ଚିତ ତୁମେ ବୁଝିପାରିବ। ଆଉ ଗୋଟେ ମେଥଡ଼ରେ କଲେ ତାହେଲେ ଏଠି କ'ଣ, ଧର ଆମେ ସମ୍ପୂର୍ଣ୍ଣକୁ 100 ଧରିଦେବା। ଯଦି 8ଟାକୁ ହୁଏ 100, ଏକଟାକୁ କେତେ ହେବ? କେତେ ହେବ ପିଲାମାନେ? 100 ଡିଭାଇଡେଡ଼ ବାଇ 8 ହେବ ନା ନାହିଁ? 8ଟା କି ହେଲା ତୁମର କେତେଟା? 100 ଧରିବା ଆମେ ଯଦି 8ଟା କାର୍, ଟୋଟାଲ୍ 8 କାର୍ ଅଛି ନା, 8ଟି କାର୍ ଅଛି। 8ଟି କାର୍ ଯଦି 100 ଭାଗ ହେଲା, ତାହେଲେ ଏକଟି କାର୍ କେତେ ଭାଗ ହେବ? କେତେ ହେବ? ନିଶ୍ଚିତ ରୂପେ 25 ଚଉ 25 ଚଉ 100, 4 ଦୁଣେ 8, କେତେ ହେବ? 12.5%। ବୁଝିପାରିଲ? ତୁମେ ଏମିତି ବି କରିପାରିବ, ଏମିତି ବି କରିପାରିବ। ମୁଁ ତୁମକୁ ଉଭୟ ମେଥଡ଼କୁ ବୁଝେଇ ଦେଉଛି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନଟି ଆସିଥିଲା ତୁମର 2014 ମସିହାରେ। ଦେଖ ପ୍ରଶ୍ନଟି କ'ଣ ଅଛି। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା? ବୁଝିଲ ପିଲାମାନେ? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା? ତାହେଲେ ଆମେ କ'ଣ କରିବା ଏଠି? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା କେତୋଟି ଅଛି ଆମେ ପହିଲେ ପ୍ରଥମେ ଆମେ ବାହାର କରିବାକୁ ପଡ଼ିବ। ଆଚ୍ଛା କହିଲେ ପିଲାମାନେ, 1ରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 1ରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? 20ଟି ସଂଖ୍ୟା ହେବ ନା ନାହିଁ? ହଁ, 1ରୁ 20 20ଟି ସଂଖ୍ୟା ହେବ। ତାହେଲେ 1ରୁ 20ଟି ସଂଖ୍ୟା ମଧ୍ୟରେ କେତୋଟି ଅଭାଜ୍ୟ ସଂଖ୍ୟା ଅଛି? କେତୋଟି ଅଭାଜ୍ୟ ସଂଖ୍ୟା ଅଛି ପିଲାମାନେ? ଅଭାଜ୍ୟ ସଂଖ୍ୟା କହିଲେ ଆମେ ମୌଳିକ ସଂଖ୍ୟାକୁ ବୁଝିଥାଉ। ଦେଖିବା କେତୋଟି ଅଛି। 2, 3, 5, 7, 11, 13, 17, 19, ଏସବୁ ଅଛି ମୌଳିକ ସଂଖ୍ୟା। ତାହେଲେ ଦେଖିବା କେତୋଟି ହେଲା। 1, 2, 3, 4, 5, 6, 7, 8। ତାହେଲେ 1ରୁ 20 ପର୍ଯ୍ୟନ୍ତ କେତୋଟି ଅଭାଜ୍ୟ ସଂଖ୍ୟା ଅଛି ପିଲାମାନେ? 8ଟି। ଅଭାଜ୍ୟ ସଂଖ୍ୟା କେତୋଟି ଅଛି? କେତୋଟି? 8ଟି। ତାହେଲେ କହିଛି ସେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା? ତାହେଲେ ଏଇ 20ଟାରୁ 8ଟା କେତେ ଶତକଡ଼ା? 100ରୁ କେତେ ଅର୍ଥ ହଁ ନା ନାହିଁ? ତାହେଲେ 20 ପଞ୍ଚା 100, 5 ଅଷ୍ଟା 40, 40 ଶତକଡ଼ା। ତାହେଲେ 1ରୁ 20 ମଧ୍ୟରେ 40% କ'ଣ ଅଛି ତୁମର? ଅଭାଜ୍ୟ ସଂଖ୍ୟା ଅଛି। କ୍ଲିଅର? ଏମିତି ପ୍ରଶ୍ନ ତୁମର 2014 ମସିହାରେ ଆସିଥିଲା। ବହୁତ ଇଜି ନା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, 500 ଗ୍ରାମ 4 କିଲୋଗ୍ରାମର ଶତକଡ଼ା କେତେ କହିଛି। 500 ଗ୍ରାମ 4 କିଲୋଗ୍ରାମର ଶତକଡ଼ା କେତେ? ପ୍ରଥମେ ଆମେ କ'ଣ କରିବା, 4 କିଲୋ, ଏଟା ପ୍ରଶ୍ନ ନମ୍ବର ହେଲା 4। 4 କିଲୋଗ୍ରାମକୁ ଆମେ କ'ଣ କରିବା, ଗ୍ରାମରେ ପ୍ରକାଶ କରିଦେବା, କାରଣ 500 ଗ୍ରାମ କହିଛି ନା। କେତେ ହେବ? 4 କିଲୋଗ୍ରାମ ସମାନ 4000 ଗ୍ରାମ ହେବ ନା ପିଲାମାନେ? ତାହେଲେ ଏଇ 4000 ଗ୍ରାମରୁ ଏ 500 ଗ୍ରାମ କେତେ ଭାଗ, ଶତକଡ଼ା କେତେ କହିଛି। 4000 ଗ୍ରାମରୁ 500 ଗ୍ରାମ କେତେ ଭାଗ ବାହାର କରିଦେବା। 4000 ଗ୍ରାମରୁ 500 ଗ୍ରାମ କେତେ ହେବ? କେତେ ଶତକଡ଼ା କେତେ ହେବ? ଶତକଡ଼ା କହିଲେ ଆମେ 100ରୁ ବୁଝୁ, ଗୋଟେ 100 କରିଦେବା, ହଁ ନା ପିଲାମାନେ? ବର୍ତ୍ତମାନ ଦେଖ, ଏଇ ଦୁଇଟି ଶୂନ କଟିଗଲା, ଏଇ ଦୁଇଟା ଶୂନ କଟିଗଲା, ଏଇଠି ଗୋଟେ ଶୂନ କଟିଗଲା, ଏଇଠି ଗୋଟେ ଶୂନ କଟିଗଲା, ତାହେଲେ କେତେ ହେଲା ଆଉ? 50 ଡିଭାଇଡେଡ଼ ବାଇ 4। ଯଦି ଆମେ ଏହାକୁ ଡିଭାଇଡ଼ କରିଦେବା ତାହେଲେ କେତେ ହେବ? 12 ଚଉ 48, 12.5 ଏତିକି ହେବ, ଏତିକି ପରସେଣ୍ଟ। କିମ୍ବା ଏଟାକୁ କ'ଣ କରିବା? 12 ଚଉ 48, 2 ହେଇଗଲା, 2 ଡିଭାଇଡେଡ଼ ବାଇ 4 ସମାନ 12, 1/2 ଶତକଡ଼ା, ଏମିତି ବି ହେଇପାରିବ। ବୁଝିପାରିଲ ପିଲାମାନେ? 4000 ଗ୍ରାମରୁ 500 ଗ୍ରାମ ଶତକଡ଼ା କେତେ ଭାଗ? ଗୁଣନ 100 କରିଦେବା, 100 ଯଦି ଆମେ ହିସାବ କିତାବ କରିଦେବା ତାହେଲେ ଏତିକି ହେବ ଆମ ଆନ୍ସର୍। ବୁଝିଲ ନା ପିଲାମାନେ? ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ 5, କ୍ୱେଶ୍ଚନ୍ ନମ୍ବର 5। ଗୋଟିଏ ରାସ୍ତାର 20% ମରାମତି ପାଇଁ 1000 ଟଙ୍କା ଖର୍ଚ୍ଚ ହୁଏ। ପୁରା ରାସ୍ତାଟି ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଟିକେ ଆଉ ଟିକେ ଆଡ଼ଭାନ୍ସ କ୍ୱେଶ୍ଚନ୍ ପିଲାମାନେ। ଗୋଟିଏ ରାସ୍ତାର 20% ମରାମତି ପାଇଁ 1000 ଟଙ୍କା ଖର୍ଚ୍ଚ ହୁଏ। 20% ପାଇଁ କେତେ ଖର୍ଚ୍ଚ ହୁଏ ପିଲାମାନେ? 1000 ଟଙ୍କା, ହଁ ନା ନାଇଁ? ପୁରା ରାସ୍ତାଟି ଖର୍ଚ୍ଚ କରିବା ପାଇଁ କେତେ ଖର୍ଚ୍ଚ ହେବ? ପୁରା ରାସ୍ତା ବୋଲେ କ'ଣ ବୁଝିବା ପିଲାମାନେ ଆମେ? 100, 100କୁ କେତେ, 100 100% କେତେ ଟଙ୍କା ଖର୍ଚ୍ଚ ହେବ? ଏଇଟା ହେଲା ପ୍ରଶ୍ନ। ପୁରା ବୋଲେ 100%। ଯଦି 20କୁ ଖର୍ଚ୍ଚ ହୁଏ 1000 ଟଙ୍କା, 1କୁ ଖର୍ଚ୍ଚ ହେବ କେତେ? ବାଇ 20, 1000 ବାଇ 20। 100କୁ କେତେ ଖର୍ଚ୍ଚ ହେବ? 1000 ଡିଭାଇଡେଡ଼ ବାଇ 20 ଗୁଣନ 100। 20 ଖର୍ଚ୍ଚ ହୁଏ 1000 ଟଙ୍କା, 1କୁ ଖର୍ଚ୍ଚ ହେବ 1000 ବାଇ 20, 100 ଖର୍ଚ୍ଚ ହେବ 1000 ବାଇ 20 ଗୁଣନ 100। ତାହେଲେ କାଟିଦେବା, 20 ପଞ୍ଚା 100, 1000 ପଞ୍ଚା 5000 ଟଙ୍କା। ଉତ୍ତର କ୍ଲିୟର? ବୁଝିଲେ ନା ପିଲାମାନେ? 20% ଖର୍ଚ୍ଚ ହୁଏ 1000 ଟଙ୍କା, ତାହେଲେ 20କୁ ଖର୍ଚ୍ଚ ହେଲା 1000 ଟଙ୍କା, 1କୁ କେତେ, 100କୁ କେତେ? ପୁରା ସହଜ ପ୍ରଶ୍ନ। ତବେ ଦେଖ ଆଉ ଗୋଟେ ପ୍ରଶ୍ନ ନେବା, କ୍ୱେଶ୍ଚନ୍ ନମ୍ବର 6। ତୁମ ଶ୍ରେଣୀର ଏ ବିଭକ୍ତକ 5 ଅଂଶ ପିଲା ଆଜି ସ୍କୁଲକୁ ଆସିନଥିଲେ, ତେବେ ଆଜି ତୁମ ଶ୍ରେଣୀରେ କେତେ ପରସେଣ୍ଟ ପିଲା ଆସିଥିଲେ? ତୁମ ସ୍କୁଲରେ, ତୁମ କ୍ଲାସ୍ରେ 1 ଏ ବିଭକ୍ତକ 5 ଅଂଶ ପିଲା ଆସିନଥିଲେ, ତାହେଲେ କେତେ ପିଲା, କେତେ ଶତକଡ଼ା କେତେ ପିଲା ଆସିଥିଲେ? ଏ ବିଭକ୍ତକ 5 ପିଲା ଆସିନଥିଲେ, ତାହେଲେ 5ଟା ପିଲା ଯଦି ଥିଲେ ସେଥିରୁ ଗୋଟେ ପିଲା ଆସିନଥିଲା, ତାହେଲେ କେତେଟା ପିଲା ଆସିଥିଲା ପିଲାମାନେ? ନିଶ୍ଚିତ ରୂପେ ଏତିକି ଅଂଶ ପିଲା ଆସିଥିଲେ। ଯଦି 5ଟା ପିଲା ଥିଲେ ସେଥିରୁ ଗୋଟେ ପିଲା ଆସିନଥିଲେ, ତାହେଲେ ଆସିଥିଲେ କେତେ? 5ଟାରୁ 4ଟା ପିଲା ଆସିଥିଲେ। କ୍ଲିୟର? ସେ କହିଛି ଏଇ ବିଭାଗ ତ 5 ଅଂଶ ପିଲା ଆସିଥିଲେ, ଆସିନଥିଲେ, ତାହେଲେ 5ରୁ 1 ଭାଗ ପିଲା ଆସିନଥିଲେ ମାନେ 5ରୁ 4 ଭାଗ ପିଲା ଆସିଥିଲେ। ତ ଏହାକୁ ଆମେ କ'ଣ କରିବା? ଶତକଡ଼ାରୁ କେତେ ପିଲା, ଶତକଡ଼ା କେତେ ପିଲା ଆସିଥିଲେ, ଏତେ ପିଲା ଆସିଥିଲେ ନା, ତାହେଲେ ଏହାକୁ କ'ଣ କରିବା ଆମେ? ଶତକଡ଼ାରେ ପ୍ରକାଶ କରିବା। ତାହେଲେ ସମ୍ପୂର୍ଣ୍ଣକୁ ଆମେ କହିଛେ 100 ଧରିବା। ମନେକର 5ଟା ପିଲା ତୁମ ଶ୍ରେଣୀରେ, ତାମାନେ ସମ୍ପୂର୍ଣ୍ଣ ପିଲା 5, ମୋଟ ପିଲା 5, ତାହେଲେ 5କୁ ହେଲା ତୁମର 100 ଭାଗ, 1କୁ କେତେ? 100 ଡିଭାଇଡେଡ଼ ବାଇ 5, 4କୁ କିଏ? 4 ପିଲା ଆସିଥିଲେ ନା? 20 50 100, 20 ଚଉ 80, ଶତକଡ଼ା 80 ଭାଗ ପିଲା ଆସିଥିଲେ। ବୁଝିପାରିଲ? ଏଇ ଭାଗ ତ 5 ପିଲା ଆସିନଥିଲେ, ତାର ତ କ'ଣ 5 ଭାଗରୁ 1 ଭାଗ ପିଲା ଆସିନଥିଲେ। ତା ଆସିଥିଲା କେତେ? 5 ଭାଗରୁ 4 ଭାଗ ପିଲା ଆସିଥିଲେ। ତ ସମ୍ପୂର୍ଣ୍ଣ ମୋଟ ଭାଗକୁ ହେଲା ତୁମର 100, 5କୁ ହେଲା 100, 1କୁ କେତେ, 4କୁ କେତେ, 80%। ଆଉ ଗୋଟେ ମେଥଡ଼ ଦେଖ, 4 ଭାଗ ତକ 5 ପିଲା ଆସିଥିଲେ, ଶତକଡ଼ା କେତେ ପିଲା ଆସିଥିଲେ, ଗୁଣ 100 କରିଦେବା। ଆମେ ଜାଣିଛେ ଦଶମିକ ତୁମର ଭଗ୍ନାଂଶକୁ କେମିତି ଆମେ ଶତକଡ଼ାରେ ପ୍ରକାଶ କରିବା। 4 ଭାଗ ତକ 5 ପିଲା ଆସିଥିଲେ ମାନେ କେତେ ପରସେଣ୍ଟ ପିଲା ଆସିଥିଲେ, ଗୁଣନ 100 କେତେ ହେବ? 20 50 100, 20 ଚଉ 80% ପିଲା ଆସିଥିଲେ। ଉତ୍ତର ହେଲା କେତେ? 80%। ଏମିତି ବି କରିପାରିବ, ଏମିତି ବି କରିପାରିବ। ଆଶା କରୁଛି ପିଲାମାନେ ସମସ୍ତେ ନିଶ୍ଚିତ ରୂପେ ଶତକଡ଼ାକୁ ଭଲ ଭାବେ ବୁଝିପାରିଥିବ। ଶତକଡ଼ାର ପ୍ରଥମ ଭାଗ ପଢ଼ିଥିଲେ, ଶତକଡ଼ା ଦ୍ୱିତୀୟ ଭାଗ ପଢ଼ିଲେ, ତ ଉଭୟ ଭାଗକୁ ତୁମେ ଯଦି ଦେଖିଦେବ ତୁମକୁ ଶତକଡ଼ା ଆଉ ଭୁଲ ହେବ ନାହିଁ। ଅତି ସହଜରେ ତୁମେ ତାର ଉତ୍ତରଟା ସରି କରିପାରିବ। ଠିକ୍ ଅଛି ପିଲା, ଆଜି ପାଇଁ ଏତିକି, ଧନ୍ୟବାଦ।